ଭଦ୍ରକ ପୁରୁଣା ବଜାର ପୋଲିସକୁ ମିଳିଛି ବଡ଼ ସଫଳତା। ଜବତ କଲା 8 ଲକ୍ଷରୁ ଅଧିକ ନକଲି ଜର୍ଦ୍ଦା ସହିତ ଜର୍ଦ୍ଦା ତିଆରି ସାମଗ୍ରୀ। ସୂଚନା ଅନୁଯାୟୀ, ଏହି ନକଲି ଜର୍ଦ୍ଦା କାରବାର ଦୀର୍ଘ ଦିନରୁ କାଜିମହଲାଠାରେ ଚୋରାରେ ଚାଲୁଥିବାର ଖବର ପାଇଥିଲା ପୁରୁଣା ବଜାର ପୋଲିସ। ଖବର ପାଇ ପୁରୁଣା ବଜାର ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ଗତକାଲି ପୁରୁଣା ବଜାର ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଜର୍ଦ୍ଦା ସହ ନକଲି ଜର୍ଦ୍ଦା ପ୍ରସ୍ତୁତ ସାମଗ୍ରୀ, କେମିକାଲ, ଲୋଗୋ ଆଦି ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ କାଜିମହଲାରୁ ଜବତ କରିଥିବା ବେଳେ ଏହି ନକଲି ଜର୍ଦ୍ଦା କାରବାରରେ ମୁଖ୍ୟ ଲାଲଟୁ ଓରଫ ଶେଖ ଅବଦୁଲ କମାରକୁ ପୁରୁଣା ବଜାର ପୋଲିସ ଗିରଫ କରିଛି। ଏଥିନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ସୂଚନା ଦେଇଛନ୍ତି।
ପୁରୁଣା ବଜାର ପୋଲିସ ଟିମ୍ ଏଇ ପୁରୁଣା ବଜାର ଏରିଆର କାଜିମହଲା ଏରିଆରେ ଜଣେ ବ୍ୟକ୍ତି ଅଛନ୍ତି ଲାଲଟୁ ଆଲିଆସ୍ ଶେଖ ଅବଦୁଲ କମାର, ତାଙ୍କର ଦୋକାନ ତଥା ଏବଂ ତାଙ୍କ ଘରେ ମଧ୍ୟ ରେଡ୍ କରିଥିଲା। ତ ସେଇ ରେଡ୍ ବେଳେ ବିପୁଳ ପରିମାଣର ଯେଉଁ ଜର୍ଦା ଅଛି, ନକଲି ଜର୍ଦା, ଗୁଟଖା, ତାକୁ ମାନେ ସେଇ ଯେଉଁ ପ୍ରିପେୟାର୍ଡ଼ ଜର୍ଦା ଏବଂ ତାକୁ ବନାଇବା ପାଇଁ ଯେଉଁ ଇନଗ୍ରେଡ଼ିଏଣ୍ଟ ଯେଉଁ ଦରକାର ବ୍ୟବହାର କରାଯାଉଛି, ବହୁତ ମ୍ୟାଟେରିଆଲ୍ ବିପୁଳ ପରିମାଣ ମିଳିଥିଲା। ତ ସେଇ ମ୍ୟାଟେରିଆଲ୍ ମଧ୍ୟରୁ 22ଟା ବ୍ୟାଗ୍ ମିଳିଥିଲା, ଯେଉଁକି 4800 କଣ୍ଟେନର ମାନେ ଟିଣ ଡବା, ତାପରେ 70 କେଜିର ପ୍ରିପେୟାର୍ଡ଼ ଡୁପ୍ଲିକେଟ୍ ଜର୍ଦା, ଯେଉଁଟାକି କନକ ବ୍ରାଣ୍ଡ, ବାବା ବ୍ରାଣ୍ଡର, ସେମିତି 8 କାର୍ଟୁନ୍ ଜର୍ଦା ପ୍ୟାକିଂ ମ୍ୟାଟେରିଆଲ୍, ଲାଇକ୍ ପେପର ରିଙ୍ଗସ୍ ଯେଉଁଟା ଦରକାର ତାଙ୍କର ମ୍ୟାଟେରିଆଲ୍ ଗୁଡ଼ା, 20 କେଜି ପେପର ମିଣ୍ଟ ଏବଂ 4 ବ୍ୟାଗ୍ର ଜିଙ୍କ୍ ଗୋଟେ କେମିକାଲ୍ ଟାଇପ୍ର ଏବଂ 1108 ଲିଟରର ଯେଉଁ ଆମର ତେଲ ଟାଇପ୍ର ଜିନିଷ ଗୁଡ଼ା କେମିକାଲ୍ ଥିଲା, ତାକୁ ମଧ୍ୟ ସେଇଟା ସିଜ୍ ହେଇଥିଲା। ଏଇସବୁ ସିଜ୍ ହେଲା ପରେ ପୁରୁଣା ବଜାର ଥାନାରେ କେସ୍ ନମ୍ବର 55 ରୁଜୁ ହେଇଥିଲା, ଯେ 420, 272, 273, 34 ଏବଂ 20 II କୋପ୍ତା ଆକ୍ଟ ଯେଉଁଟା ଅଛି, ସେଇଥିରେ କେସ୍ଟା ରୁଜୁ ହେଇଥିଲା ଏବଂ ବର୍ତ୍ତମାନ ଆସାମୀ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ ତାକୁ ମଧ୍ୟ ଫରୱାର୍ଡ଼ କରାଯାଉଛି।
ସାର୍, ଟୋଟାଲ ଆମାଉଣ୍ଟ କେତେ ହେବ ସାର୍?
ତ ଆମାଉଣ୍ଟଟା ତ ମୁଁ କହିଲି 70 କେଜି ପ୍ରିପେୟାର ଜର୍ଦା ଏବଂ ତାକୁ ବାକି ବହୁତ ହ୍ୟୁଜ୍ ପରିମାଣରେ ଯେଉଁଟା ଇନଗ୍ରେଡ଼ିଏଣ୍ଟ ଅଛି ତାର କହିଲି ନା, ମାନେ 4800 ଟିନ୍ ଆମ ପେପରମେଣ୍ଟ, 4 ବ୍ୟାଗ୍, 22 ବ୍ୟାଗ୍ର ଯେଉଁ ତାର କଣ୍ଟେନର, 4 ବ୍ୟାଗ୍ ଜିଙ୍କ ସବଷ୍ଟାନ୍ସ, ହଁ।
ମୂଲ୍ୟ କେତେ ହେବ ସାର୍?
ତାର ଆନୁମାନିକ ମୂଲ୍ୟ 8 ଲକ୍ଷରୁ 10 ଲକ୍ଷ ଟଙ୍କା ଭିତରେ ହେବ। ଦେଖନ୍ତୁ, ସେମିତି ନୁହେଁ, ପୁଲିସ ତାଙ୍କୁ ଧରିବାକୁ ସକ୍ଷମ ହେଉଛି ଏବଂ ଏଇ ଯେଉଁ ରେଡ୍ ମାନେ ଯେଉଁ ହେଉଛି, ଏଇଟା କଣ୍ଟିନ୍ୟୁ କରିବ। ଏମିତି ନୁହେଁ କି ଏଇଟା ଗୋଟେ, ଯେଉଁମାନେ ମଧ୍ୟ ଏଇ ମାନେ କ୍ରାଇମ୍ରେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କୁ ଧରିବାକୁ ଆମେ ଚେଷ୍ଟା କରୁଛୁ। ଆଉ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମେ ଏଇ କାମ କରୁଛୁ ଏବଂ ଆମର ପୁରା ପୋଲିସ ଟିମ୍ ମଧ୍ୟ ସଜାଗ ରହିଛି। ଯେଉଁ ବି ଏଇ କାମରେ ମାନେ କରୁଛନ୍ତି, ସେମାନଙ୍କୁ ତାଙ୍କ ଏଗେନଷ୍ଟରେ ଲିଗାଲି ଆକ୍ସନ୍ ନିଆଯିବ।
ସାର୍, ପୋଲିସ ତା ତରଫରୁ ତଦନ୍ତ ଧରୁଛି ନା ଯେଉଁଟା ନଜରକୁ ଆସୁଛି ଧରୁଛି?
ଶୁଣନ୍ତୁ, ଆମ ପାଖରେ ଯାହା ଇନଫର୍ମେସନ୍ ରହୁଛି ଏବଂ ଆମ ପାଖରେ ଯେଉଁ ବି ଖବର ଆସୁଛି ଏବଂ ଆମ ମାନେ ଯାହା ବି ଆମେ ଜାଣୁଛୁ, ସାଙ୍ଗେ ସାଙ୍ଗେ ତା ଏଗେନଷ୍ଟରେ ଆମେ ଆକ୍ସନ୍ ନେଉଛୁ ଏବଂ ଆଗକୁ ମଧ୍ୟ ଆକ୍ସନ୍ ଜାରି ରହିବ।
ସାର୍, ଏଇ ଯେଉଁ ଭଦ୍ରବ୍ୟକ୍ତିଙ୍କର କି ପଲିଟିକାଲ ଲିଙ୍କ ଅଛି କି?
ନାଇଁ, ସେଇଟା ତ ଆମର ଇନଭେଷ୍ଟିଗେସନ୍ ଚାଲୁଛି, ସେମିତି ମାନେ ଯେଉଁଟା ଜଣାପଡ଼ିବ ଆଗକୁ। ନାଇଁ, ସେସବୁ ସେମିତି ନାହିଁ, କାରଣ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏଇଟା କରାହେଇଛି, ସିଜର ଲିଷ୍ଟ ପ୍ରପରଲି ହେଇଛି, ତା ପାଇଁ ୱିଟନେସ୍ ମଧ୍ୟ ଅଛନ୍ତି। ତେଣୁ ସେଇଟା ଏକ ଭିତ୍ତିହୀନ କଥା ଏଇଟା।
ଗାଡ଼ି ଫାଡ଼ି କିଛି ଜବତ ହେଇଛି?
ନାଇଁ, ଗାଡ଼ି ନାହିଁ, ତାଙ୍କର ଏଇଟା ତା ଘରୁ ଏବଂ ତା ଦୋକାନରୁ ଜବତ ହେଇଛି।
Bureau report, RCN Odia.